ମୋ ଉପରେ ଦୟା କର ନାନୀ।
ଏ ସୃଷ୍ଟି, ଉଠ। ତୁ ଏ କ'ଣ କରୁଛୁ କହିଲୁ? ଆରେ ସୃଷ୍ଟି, ତୁ କାନ୍ଦୁଛୁ କ'ଣ?
ଆମ ଭିଟା ମାଟିକୁ, ଆମ ଗାଁକୁ ଆମଠାରୁ ଅଲଗା କର ନା ନାନୀ। ଏଇ ମାଟିକୁ ନେଇ ମୁଁ ପିଲାବେଳୁ କେତେ ସ୍ୱପ୍ନ ଦେଖିଛି। ମୋ ବାହାଘର ଦିନ ଏଇଠି ମୋ ମଣ୍ଡପ ହବ, ଆଉ ଏଇଠି ମୋ ବେଦୀ ହବ, ସେଠି ମୋ ଶାଶୁ ଶ୍ୱଶୁର ବସିବେ, ଆଉ ସେଇ ରାସ୍ତା ଦେଇ ମୋ ବର ଆସିବ। ହେଲେ ତୁ କ'ଣ ତା ସାନ ଭଉଣୀର ସ୍ୱପ୍ନକୁ ଭାଙ୍ଗିଦେବୁ ନାନୀ? କହ ନାନୀ, ତୁ କ'ଣ ସତରେ ମୋର ଏତେ ସାରା ସ୍ୱପ୍ନକୁ ଭାଙ୍ଗିଦେବୁ?
ନାଇଁ ସୃଷ୍ଟି, ମୁଁ ତୋ ସ୍ୱପ୍ନକୁ ଏମିତି ଭାଙ୍ଗି ପାରିବିନି। ମା ଦକ୍ଷିଣକାଳୀ କରନ୍ତୁ ଏଇ ଘର ଅଗଣାରେ ତୋ ବାହାଘର ହଉ, ବହୁତ ଧୁମଧାମରେ ହଉ। ମୋ ପାଇଁ ତତେ ଏଇ ଘରୁ କୁଆଡ଼େ ବି ଯିବାକୁ ପଡ଼ିବନି। କେବଳ ମୁଁ ଏ ଘରୁ ଚାଲିଗଲେ ଯଦି ଏତେ ସାରା ଅସୁବିଧା ସମାଧାନ ହେଇଯାଉଛି, ତାହେଲେ ମୁଁ ନିଶ୍ଚୟ ଏଠୁ ଚାଲିଯିବି। ହଁ, ନିଶ୍ଚୟ ଚାଲିଯିବି ମୁଁ।
ଆରେ ବାह, ମୋ ନାଟକ ତ ଆଜି ବହୁତ ଭଲ କାମ ଦେଇଛି। ନାନୀ ଆଜି ଏ ଘରୁ ନିଶ୍ଚୟ ଚାଲିଯିବ, ତାପରେ ଏ ଗାଁ ଲୋକ ଆମକୁ ଏଠୁ ବାହାର କରିପାରିବେନି।
ମା ଆଉ ଜେଜେକୁ ପ୍ରଣାମ କରି କାଲି ସକାଳେ ସୂର୍ଯ୍ୟ ଉଦୟ ହେବା ଆଗରୁ ମୁଁ।
ତୁ କ'ଣ ପାଗଳି ହେଇଯାଇଛୁ ନା କ'ଣ ନାନୀ? ମା ଆଉ ଜେଜେ ଯଦି ଏକଥା ଜାଣିବେ, ତୋତେ କ'ଣ ଏ ଘରୁ ଯିବାକୁ ଦେବେ? ପ୍ରାଣ ନିୟମ ପକେଇ ସେମାନେ ତୋତେ ନିଶ୍ଚୟ ଅଟକାଇବାକୁ ଚେଷ୍ଟା କରିବେ। ଆଜି ରାତିରେ ମା ଆଉ ଜେଜେ ଶୋଇପଡ଼ିଲା ପରେ ତତେ ଏ ଘର ଛାଡ଼ି ଚାଲିଯିବାକୁ ହବ ନାନୀ।
କିନ୍ତୁ
ତୁ ମୋ ମୁଣ୍ଡ ଛୁଇଁ କହ ନାନୀ, ଆଜି ରାତିରେ ମା ଆଉ ଜେଜେଙ୍କୁ ନ ଜଣେଇ ତୁ ଏ ଘର ଛାଡ଼ି ଚାଲିଯିବୁ।
ସତରେ କ'ଣ ମୁଁ ଯିବା ଆଗରୁ ଜେଜେ ଆଉ ମାଆଙ୍କୁ ଏଇ କଥା କହିପାରିବିନି? ସେମାନଙ୍କ ଆଶୀର୍ବାଦ ନେଇପାରିବିନି?
ଦେଖିଲେ ତ ଖୁଡ଼ି, ମୁଁ ତମକୁ କେମିତି ଧରିନେଲି, ନହେଲେ ତମେ ପଡ଼ି ଯାଇଥାନ୍ତ ଆଉ ଦୀପ ବି ଲିଭି ଯାଇଥାନ୍ତା।
ଦିବ୍ୟ, ଏ ଦୀପ ଖାଲି ଗୋଟିଏ ଦୀପ ନୁହଁ, ଏଥିରେ ତୋ ମାଙ୍କର ଆଶୀର୍ବାଦ ରହିଛି। ବାବାରେ, ତୁ ଅଫିସ ବାହାରିକି ଯାଉଥିଲୁ, ତୁ ସିନା ତୋ ମାଙ୍କୁ ଦେଖା କରିବାକୁ ଚାହିଁଲୁନି, ହେଲେ କ'ଣ ହେଲା, ସେ ପରା ତୋ ମା। ତୁ ଆଜି ପ୍ରଥମ ଥର ପାଇଁ ତୋ ଜୀବନରେ ଗୋଟେ ବହୁତ ବଡ଼ କାମର ଶୁଭାରମ୍ଭ କରିବାକୁ ଯାଉଛୁ। ତୋ ମାଙ୍କର ଆଶୀର୍ବାଦ ତୋ ଉପରେ ତ ନିଶ୍ଚୟ ରହିବ, ନିଶ୍ଚୟ। ଆଉ ସେଇଥିପାଇଁ ସେଇଥିପାଇଁ ତୋ ମାଙ୍କର ଆଶୀର୍ବାଦ ସ୍ୱରୂପ ଏ ଦୀପ ଶିଖାକୁ ତୁ ଲିଭିବାକୁ ଦେଇନୁ। ଦିବ୍ୟ ବାବାରେ, ତୁ ଏ ଦୀପକୁ ଏଠି ଏମିତି କ'ଣ ପାଇଁ ରଖିଦେଲୁ? ସେ ଦୀପକୁ ମୁଣ୍ଡରେ ଲଗେଇ ତୋ ମାଙ୍କ ଆଶୀର୍ବାଦକୁ ସ୍ୱୀକାର କର।
ବାପା, ମୁଁ ଅଫିସ୍ ଯାଉଛି, ଆପଣ ଆସନ୍ତୁ।
ରହିଯା ଦିବ୍ୟ। ଦିବ୍ୟ, ତତେ ତ ଖୁଡ଼ି ଯାହା କହିଲେ ଶୁଣିଲୁ ନା? ପ୍ରତିମା, ତମେ ଦୀପ ନେଇ ଦିବ୍ୟ ମଥାରେ ଛୁଇଁ ଦିଅ।
ଏସବୁ କ'ଣ ହେଉଛି ପ୍ରତିମା? ଦିବ୍ୟ ଅଫିସ ବାହାରିଛି, ତାର ଡେରି ହେଇଯିବ। ତା ଛଡ଼ା ଯାହାକୁ ଆମ ପୂଜା ଘର ଭିତରକୁ ଅନୁମତି ନାହିଁ, ସେ ପୁଣି ମୋ ଦିବ୍ୟର ଆଳତି କରିବ? ହେଇପାରିବନି। ଦିବ୍ୟ, ତୋର ଡେରି ହେଇଯାଉଛି ନା? ଯା, ତୁ ଅଫିସ ଯା।
ନା, ଆଳତି ନ ନେଇ ଦିବ୍ୟ ଅଫିସ ଯିବନି।
କ'ଣ ହେଲା ଦିବ୍ୟ, ତୁ ଅଟକି ଗଲୁ କାହିଁକି? ତୋର ଲେଟ୍ ହେଉଛି ପରା, ତୁ ଅଫିସ ଯା।
ଦିବ୍ୟ, ତୋ ମା ତତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ଅଥଚ ତୁ ତାଙ୍କ ଆଶୀର୍ବାଦକୁ ଗ୍ରହଣ ନ କରି ଏମିତି ଭାବରେ ଏଠୁ ଚାଲିଯିବାକୁ ଚାହୁଁଛୁ। ମୁଁ ଜାଣିଛି ରେ ବାବା, ମୁଁ ଜାଣିଛି ତୁ ହୁଏତ ତୋ ମାଙ୍କ ଉପରେ ବହୁତ ରାଗିଛୁ, ଅଭିମାନ କରିଛୁ, ହେଲେ ତାଙ୍କ ପ୍ରତି ତୋ ମନ ଭିତରେ ଭଲ ପାଇବା ଆଗରୁ ଯେତିକି ଥିଲା ଏବେ ବି ସେତିକି ଅଛି।
ବହୁତ ଭଲ କାମ କଲ ପ୍ରତିମା। ଆଜି ଭଳି ଦିନରେ କଳ୍ପନାଙ୍କ ଆଶୀର୍ବାଦ ଦିବ୍ୟ ପାଇଁ ନିହାତି ଦରକାର ଥିଲା। ଚାଲ ବାପା, ଅଫିସ ଯିବା।
ଜୀବନରେ ପ୍ରଥମ ଥର ମୁଁ ଏଇ ଘର ଛାଡ଼ି ବାହାରକୁ ଯିବି, ହେଲେ ମାଙ୍କ ଆଶୀର୍ବାଦ ନ ନେଇ ମୁଁ କେମିତି ଏ ଘରୁ ଗୋଡ଼ କାଢ଼ିବି ମୁଁ ଜାଣିପାରୁନି।
ମାନେ ମୁଁ ତୋତେ ଏତେ କଥା ବୁଝେଇଲା ପରେ ବି ତୁ ପୁଣି ସେଇ କଥା କହୁଛୁ ନାନୀ? ତୁ କ'ଣ?
ମୁଁ ଚାଲିଯିବି ସୃଷ୍ଟି, ଚାଲିଯିବି ମୁଁ। ମାର ଆଶୀର୍ବାଦ ମୋତେ ନ ମିଳିଲେ ଚଳିବ, କିନ୍ତୁ ମୋ ପାଇଁ ତୋ ସ୍ୱପ୍ନ ଭାଙ୍ଗିଗଲେ ମୁଁ ସାରା ଜୀବନ ନିଜକୁ ନିଜେ କ୍ଷମା କରିପାରିବିନି ସୃଷ୍ଟି। ମୁଁ ତତେ କଥା ଦଉଛି ସୃଷ୍ଟି, ଆଜି ରାତି ହିଁ ମୁଁ ଏଇ ଘର ଛାଡ଼ି ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ, ଆଉ କେବେ ବି ଫେରିବିନି, କେବେ ନାହିଁ।
ତ ଫେରିବାର ସବୁ ବାଟ ମୁଁ ବନ୍ଦ କରିଦେଇଛି ନାନୀ। ଏବେ ଘରେ ଆଉ ଏ ଗାଁରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ଦେଖ ନାନୀ, ତୁ ମୋ ମୁଣ୍ଡ ଛୁଇଁ ରାଣ ଖାଇଛୁ, ତୁ ଯେମିତି ତୋ କଥା ନ ଭାଙ୍ଗୁ, ନହେଲେ ମୁଁ ମରିଯିବି।
ନାଇଁ ସୃଷ୍ଟି, ତୁ ଏମିତି କାଳ କଥା କହନା। କାହାକୁ ବି କିଛି ନ କହି ମୁଁ ଚୁପଚାପ ଚାଲିଯିବି ସୃଷ୍ଟି, ଚୁପଚାପ ଚାଲିଯିବି।
ଆଜି ତ ଆମ ସମସ୍ତଙ୍କୁ ତୁ ଆଶ୍ଚର୍ଯ୍ୟ କରିଦେଲୁ ପ୍ରତିମା। ସକାଳୁ ସକାଳୁ ତୋ ହାତରେ ମଦ ଗ୍ଲାସ ବଦଳରେ ଦୀପ ଦେଖିବାକୁ ମିଳିଲା।
ଅପା, ଆଜି ତ ତମେ ମୋ ହାତରେ କେବଳ ଏଇ ଦୀପ ଦେଖିଲ, ହେଲେ ଏମିତି ଦିନ କେବେ ବି ନ ଆସୁ ଯେଉଁଦିନ ତମ ହାତରୁ ମୋ ଦିବ୍ୟକୁ ରକ୍ଷା କରିବା ପାଇଁ ମୋତେ ମୋ ନିଜ ହାତରେ ଏ ଦୀପ ବଦଳରେ ଅସ୍ତ୍ର ଧରିବାକୁ ପଡ଼ିପାରେ। ଅସ୍ତ୍ର।
ଏତେ ବି ଖୁସି ହେଇଯାନି ପ୍ରତିମା। ଥରୁଟିଏ ତୁ ସେ କଳ୍ପନାର ଦୀପକୁ ଆଣି ଦିବ୍ୟର ମୁଣ୍ଡରେ ଛୁଆଇଁ ଦେଲୁ ବୋଲି ଭାବନା ଯେ ଦିବ୍ୟର ମନ ତରଳିଗଲା। ଆଜି ବି ପ୍ରତିମା ପ୍ରତି ଦିବ୍ୟ ମନରେ ମୁଁ ସେ ଘୃଣାର ନିଆଁକୁ ଜଳେଇ ରଖିଛି ପ୍ରତିମା, ଜଳେଇ ରଖିଛି।
ବାସ୍,
ଦିବ୍ୟ ଖାଲି ଆଜି ଅଫିସରୁ ଘରକୁ ଫେରି ଆସୁ, ଆଉ ଟିକେ ଘିଅ ଢାଳି ସେ ନିଆଁକୁ ଯଦି ମୁଁ ହୁତୁ ହୁତୁ କି ନ ଜଳେଇଛି, ତାହେଲେ ମୋ ନାଁ ବି ସଂଯୁକ୍ତା ନୁହେଁ। ତୁ ଯେତେ ଅସ୍ତ୍ର ପ୍ରୟୋଗ କଲେ ବି ଦିବ୍ୟକୁ ବଞ୍ଚେଇବାକୁ ତୋର ସବୁ ଅସ୍ତ୍ର ଫେଲ୍ ମାରିଯିବ ପ୍ରତିମା, ସବୁ ଅସ୍ତ୍ର ଫେଲ୍ ମାରିଯିବ।
କଥା ରଖିପାରିବୁନି ଯଦି କଥା ଦଉଥିଲୁ କାହିଁକି? ତୋ ଉପରେ ମୋର ଭରସା ପାଉନି। ତୁ ମୋ ମୁଣ୍ଡ ଛୁଇଁକି କହ, ମୁଁ ଯାହା ମାଗିବି ତୁ ମୋତେ ଦବୁ। ମୁଁ ଚାହୁଁଛି ଯେ ତୁ ଆଜି ରାତିରେ ଏ ଘର ଛାଡ଼ି ଚାଲିଯା। ମୋ ବାହାଘର ଦିନ ଏଇଠି ମୋ ମଣ୍ଡପ ହବ, ଆଉ ଏଇଠି ମୋ ବେଦୀ ହବ। ସେଠି ମୋ ଶାଶୁ ଶ୍ୱଶୁର ବସିବେ, ଆଉ ସେଇ ରାସ୍ତା ଦେଇ ମୋ ବର ଆସିବ। ହେଲେ ତୁ କଣ ତା ସାନ ଭଉଣୀର ସ୍ୱପ୍ନକୁ ଭାଙ୍ଗିଦେବୁ ନାନୀ?
ମୁଁ ଚାଲିଯିବି ସୃଷ୍ଟି, ଚାଲିଯିବି ମୁଁ। ମୁଁ ତତେ କଥା ଦଉଛି ସୃଷ୍ଟି, ଆଜି ରାତି ହିଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଦେଖ ନାନୀ, ତୁ ମୋ ମୁଣ୍ଡ ଛୁଇଁ ରାଣ ଖାଇଛୁ, ତୁ ଯେମିତି ତୋ କଥା ନ ଭାଙ୍ଗୁ, ନହେଲେ ମୁଁ ମରିଯିବି।
ନାଇଁ ସୃଷ୍ଟି, ତୁ ଏମିତି କାଳ କଥା କହନା। କାହାକୁ ବି କିଛି ନ କହି ମୁଁ ଚୁପଚାପ ଚାଲିଯିବି ସୃଷ୍ଟି, ଚୁପଚାପ ଚାଲିଯିବି।
ଆଲୋ ମା, ତୁ କାହିଁକି ବାହାରକୁ ଆସିଲୁ? ମୁଁ ପରା ଉଷୁମ କ୍ଷୀର ନେଇକି ତୋ ପାଖକୁ ଯାଉଥିଲି।
ତୁ ଏଠି କ'ଣ କରୁଛୁ ମା? କ'ଣ ଗୋଟେ ଖୋଜୁଛୁ କି?
ମା, ଭିତରକୁ ଚାଲ। ଏଇ ଉଷୁମ କ୍ଷୀର ଟିକେ ପିଇଦେ, ତୋ ଦେହକୁ ଟିକେ ବଳ ଆସିବ, ତତେ ଟିକେ ଭଲ ଲାଗିବ। ଚାଲ ମା।
ତୋର ମନେ ଅଛି ନା ମା, ପିଲାଦିନେ ଏଇ ଲାଜକଳି ଲଟା ମୁଁ ଏଇଠି ଲଗେଇଥିଲି। ଯେତେବେଳେ ବି ଇଚ୍ଛା ହଉଥିଲା ମୁଁ ଦୌଡ଼ି ଆସି ୟାକୁ ଛୁଇଁ ଦଉଥିଲି। ଏଇ ପତର ବୁଝି ହେଇ ସାରିଲା ପରେ ମତେ ଲାଗୁଥିଲା ସେମିତି ଏଇ ଲଟା ମୋ ସହିତ ଖେଳୁଛି। କିନ୍ତୁ ସତ କଥାଟା ହଉଛି ଯେ ସେତେବେଳେ ମୋ ସହିତ କେହି ଖେଳୁନଥିଲେ, କାହିଁକି ନା ସେତେବେଳେ ଏ ଗାଁ ଲୋକ ମତେ ଅଲକ୍ଷଣୀ, ଅମଙ୍ଗଳୀ, ସର୍ବନାଶୀର ପରିଚୟ ଦେଇସାରିଥିଲେ। କିନ୍ତୁ ସେମାନେ ମତେ କାହିଁକି ସେମିତି କହୁଥିଲେ ମା? ପିଲାଟି ଦିନରୁ ମତେ କାହିଁକି ସେମିତି କଥା ଶୁଣିବାକୁ ପଡ଼ିଲା?
ଆମ ଭାଗ୍ୟଟା ହିଁ ସେମିତିରେ ମା। ହୁଏତ ଆମେ ଫଟା କପାଳ ନେଇ ଜନ୍ମ ହେଇଛେ। ହେଲେ ଏବେ ତୁ ସେ ଗଛ ବିଷୟରେ ଭାବିବା ଛାଡ଼ି ଭିତରକୁ ଚାଲ।
ତୁ ଆଗ ମତେ କଥା ଦେ ମା, ଏ ଗଛକୁ ତୁ କେବେ ବି ଉପାଡ଼ିବୁନି କି ମରିବାକୁ ଦବୁନି। ଯେ ପର୍ଯ୍ୟନ୍ତ ଏ ଲାଜକଳି ଲଟା ବଞ୍ଚିଛି, ତୁ ଭାବି ନବୁ ଯେ ତୋ ଦୃଷ୍ଟି ବି କୋଉଠି ନା କୋଉଠି ବଞ୍ଚିଛି।
ଆରେ, ମୁଁ କାହିଁକି ତାକୁ ଉପାଡ଼ିବି? ସିଏ ତ ତା ବାଟରେ ଅଛି।
ମା, ମୁଁ ଯେମିତି ଏଇ ଗଛରେ ପାଣି ଦିଏ, ତୁ ବି ସବୁବେଳେ ଏଇଠି ଏମିତି ପାଣି ଦଉଥିବୁ।
ଆଲୋ ପାଗିଳି, ଆମେ ସମସ୍ତେ ତ ଏଠୁ କାଲି ଚାଲିଯିବା। ମୁଁ କେମିତି ଏ ଗଛରେ ପାଣି ଦେଇପାରିବି?